ନନା ପୁରା ଇମୋସନାଲ ହେଇକି ଆଖିରୁ ତାଙ୍କର ଦେଖନ୍ତୁ ଦେଖନ୍ତୁ, ଲୁହରେ ପୁରା ଭରପୁର। ଦେଖନ୍ତୁ, ଆମେ ଏକ ବହୁତ ବଡ଼ ଶକ୍ତିପୀଠରେ ଅଲରେଡ଼ି ପହଞ୍ଚି ଯାଇଛୁ। ଶକ୍ତିପୀଠ ହେଉଛି ଯାହାକି ଦିଗବାରେଣୀ, ମା ଦିଗବାରେଣୀଙ୍କ ଆବିର୍ଭାବ ଏଇ ମନ୍ଦିରରେ ଅଛନ୍ତି। ବହୁତ ଓଡ଼ିଶାର ଶକ୍ତିପୀଠ ଜାଗା କହିଲେ ଦିଗବାରେଣୀକୁ ବୁଝାଏ। ଆପଣମାନେ ସର୍ବପ୍ରଥମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଭଲ ଲାଗିଥିବ ଆପଣମାନଙ୍କୁ ନିଶ୍ଚିନ୍ତ ମନୋଜ ଭ୍ଲଗ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ରାଇଟ୍ ସାଇଡ଼୍ରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆମ ଦିଗବାରେଣୀଙ୍କ ମନ୍ଦିର ବିଷୟରେ, ଯାହାକି ପୁରୋହିତମାନେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ମାଆଙ୍କ ବିଷୟରେ, ଆବିର୍ଭାବ ବିଷୟରେ ନିହାତି ଜଣେଇବେ। ଜଣେଇଲା ପରେ ଆପଣମାନେ ଯାହାକି ବହୁତ ବଢ଼ିଆ ଜାଗାଟି ଲାଗୁଛି ଆଜ୍ଞା, ଆପଣମାନେ ମା ଦିଗବାରେଣୀ ମନ୍ଦିର, ଯାହାକି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ସ୍ଥାନରେ ଅବସ୍ଥିତ।
କେହି କିଛି କରିପାରିବେନି।
ବଢ଼ିଆ କଥାଟି ଆପଣ କହୁଛନ୍ତି। ଆପଣ ଆଖିରେ ଲୁହ ଦେଖିକି ଆମ ଆଖିରେ ଲୁହ ଆସୁଛି।
ହଇରାଣରେ ପକାଉନି, ଖରାପ ମତେ ଜ୍ୱର ହଉଛି, ତମେ
ଷ୍ଟେଟମେଣ୍ଟ ନେଇଯିବ। ଆମେ ବିନା ଇଏର ଇନଫର୍ମେସନ୍ ନା ଆମ ଆପଣଙ୍କ ଆଖିରେ ଲୁହ ଦେଖିକି ଆମ ଆଖିରେ ଲୁହ ଆସୁଛି। ବହୁତ ବଢ଼ିଆ କାହାଣୀଟି ନନା କହୁଛନ୍ତି, ଆପଣମାନେ ଶୁଣନ୍ତୁ। କିନ୍ତୁ ଆପଣଙ୍କର ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ଏତେ କରୁଣା ଅଛି ନନାଙ୍କ ଉପରେ, ନନା ଆଖିରୁ ଲୁହ ବାହାରୁଛି। ନନାଙ୍କ ବୟସ 80 ପାଖାପାଖି ହବ। ଦେଖନ୍ତୁ।
ଦେବୀ ପ୍ରପନ୍ନାତି ହରି ପ୍ରସୀଦ ପ୍ରସୀଦ ମାତୁ ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଦୟାମୟୀ, ସଙ୍କଟେ ତୋହରି ନାମ କରିଲେ ସ୍ମରଣ, ସାଂସାରିକ ଜଞ୍ଜାଳରୁ ମିଳେ ପରିତ୍ରାଣ। ଶୁଭ ବେଳ ଦେଖିବା ଲୋକଲେ ଉପାସନା, ତୁଟଇ ସକଳ ଭ୍ରାନ୍ତି ପୁରଇ କାମନା। ମନୁଷ୍ୟର ଦରିଦ୍ରତା ରୋଗ ଶୋକ ଭୟ ତୋରି ଦୟାରୁ ମାଲ ହୋଇଯାଏ କ୍ଷୟ। ଏଣୁ ତୋ ଚରଣେ ମୋର ଅଶେଷ ପ୍ରଣାମ, ପୂରଣ ହେଉ ସର୍ବ ଭକ୍ତ ମନସ୍କାମ। ଜୟ ମା ଅମ୍ବିକେ, ଜୟ ମା ଅମ୍ବିକେ, ଜୟ ମା। କଥା ଆମର ଥିଲା ସେ ଝିଅର ପାଖରେ। ଝିଅର ଆଖି ଖରାପ ହେଲା। ସେତେବେଳେ ଡାକ୍ତରଖାନା ନଥିଲା। ବୈଦ୍ୟରାଜ କବିରାଜ ଆମେ ଯାହାକୁ କହୁଛେ, ଏବେ ବି କିଛି ଶବ୍ଦ ପ୍ରଚଳିତ ଅଛି, ସେମାନଙ୍କୁ ଜମିଦାରଙ୍କ ଝିଅ ବହୁ ପ୍ରକାରର ସେବା କରି ସାରିଲା ପରେ, ଚେଷ୍ଟା କରି ସାରିଲା ପରେ ସମସ୍ତେ କିନ୍ତୁ ବିଫଳ ହେଲେ। ଆଖିର କୌଣସି ମତେ ଭଲ ଝିଅଟାର ଆଖି କାହିଁ ଏମିତି ହେଲା? ତେଣୁ ଝିଅକୁ ଯେତେବେଳେ କ୍ରମଶଃ ଧୀରେ ଧୀରେ ସେ ବଢିଲା, 8ରୁ 12 ବର୍ଷକୁ ଗଲା, ସେ ରାତିରେ ଶୋଇଛି, ଗୋଟେ ଅନାହତ ସ୍ୱପ୍ନ ଦେଖୁଛି। ସେ ସ୍ୱପ୍ନରେ ଭଗବାନ ଶଙ୍କର ନିଜ ବେକରେ ସର୍ପ ଗୁଡ଼େଇଛନ୍ତି, ତ୍ରିଶୂଳ ଧରିଛନ୍ତି, ଡମ୍ବରୁ ଧରିଛନ୍ତି। ସେ ଝିଅ ପାଖରେ ସେ ଆବିର୍ଭୂତ ହେଇଛନ୍ତି ଏବଂ ତାକୁ କହିଛନ୍ତି, ମାରେ, ତୋ ଆଖି କେହି ଭଲ କରିପାରିବେ ନାହିଁ ଏଠି। ତତେ ଗୋଟେ କଥା ମୁଁ କହୁଛି, ତମ ଘରର ଉତ୍ତର ଦିଗରେ ଗୋଟେ ନିଘଞ୍ଚ ଜଙ୍ଗଲ ଅଛି, ତୁ ସେଇ ଜଙ୍ଗଲକୁ ଯା, ସେଇଠି ବସିକିରି ସୂର୍ଯ୍ୟଦେବଙ୍କୁ ଉପାସନା କର। ଯଦି ସିଏ ପ୍ରସନ୍ନ ହେବେ ତାହେଲେ ତୋ ଦୃଷ୍ଟିଶକ୍ତି ଫେରି ଆସିବ। ଏତିକି କହିକିରି ସେ ଉଭେଇ ଯାଇଛନ୍ତି। ତାପରେ ନିର୍ଧୁମ ଘୁମ ରାତିରେ, ଅର୍ଦ୍ଧରାତିରେ ଝିଅର ନିଦ ଭାଙ୍ଗି ଯାଇଛି। ସେ ବିଳି ବିଳେଇଛି, ଚିଲେଇଛି। ସମସ୍ତେ ପରିବାରରେ ଉଠିଛନ୍ତି, କ'ଣ ନା ମୋତେ ନେଇକିରି ଆମ ଘରର ଉତ୍ତରରେ କୋଉଠି ଗୋଟେ ଅଛି ଜଙ୍ଗଲ, ସେଠି ଛାଡ଼ିଦିଅ। ସମସ୍ତେ ଆଗ ଅଟ୍ଟହାସ୍ୟ କରିଛନ୍ତି।
ସେତେବେଳକୁ ଦୃଷ୍ଟି ଶକ୍ତି ଫେରି ପାଇନଥାଏ।
ସମସ୍ତେ ଅଟ୍ଟହାସ କରିଛନ୍ତି। ଘଟଣା କ'ଣ, ଇଏ ସ୍ୱପ୍ନର ସବୁ ବୃତ୍ତାନ୍ତ କହିସାରିଲା ପରେ ସେମାନେ ସବୁ ଅଟ୍ଟହାସରେ ଉଡ଼େଇ ଦେଇଛନ୍ତି ଯେ ଏହା ଏକ ଭ୍ରମାତ୍ମକ ଜିନିଷ, ତୁ ସାଡ଼କୁ ଯାଆନା। ଶେଷରେ ଅତି ଜିଦ କରିକି ସେ ତା ବାପାକୁ କହିଛି, ବାପା, ସେ ଏକଜିଦିଆ ଲୋକଟା ନା, ବାପାକୁ କହିଛି, ବାପା, ତମେ ଯଦି ମୋତେ ସେ ଜଙ୍ଗଲରେ ନ ଛାଡ଼ିବ, ମୋର ତ ଆଖି ଖରାପ ହେଇଗଲାଣି, ମୁଁ ତମ ଉପରେ କାହିଁକି ପରିବାରରେ ବୋଝ ହେଇକି ରହିବି? ତମେ ଜନ୍ମ ଦେଇଛ, କର୍ମ ମୋତେ ଦେଇନ, ତେଣୁ ମୋତେ ନେଇକି ସେ ଜଙ୍ଗଲରେ ଛାଡ଼ି ଦେଇ ଆସ। ତାପରେ ଅନନ୍ୟ ପାଉ ହେଇକିରି ବାପା ତାକୁ ଆଣିକରି ଏଇ ଜଙ୍ଗଲ ଭିତରେ ଛାଡ଼ି ଦେଇ ଯାଇଛନ୍ତି।
ପୁରା ଘଞ୍ଚ ଜଙ୍ଗଲ ଥିଲା।
ଘଞ୍ଚ ଜଙ୍ଗଲ। ଇଏ ଜଙ୍ଗଲ ବାଟ ବହୁତ ବିରାଟ କାୟ ଏବଂ ବିଷାକ୍ତ ଜିନିଷ ଆ ଭିତରେ ବି ରହୁଥିଲେ, ଯାହା ଆମେ ଶୁଣିଛୁ। ତ ଯେତେବେଳେ ଏ ଜଙ୍ଗଲରେ ଛାଡ଼ି ଦେଇ ଯାଇଛନ୍ତି, ଇଏ ସେଇ ସ୍ୱପ୍ନ କଥାକୁ ଆଖି ଆଗରେ ରଖିକିରି ଇଏ ଧ୍ୟାନରେ ନିମଗ୍ନ ହେଇଗଲା। କେବଳ ସୂର୍ଯ୍ୟଦେବଙ୍କୁ କିଛିଟା ମନ୍ତ୍ର ଯନ୍ତ୍ର ଜାଣିନି, ପାଠ ଜାଣିନି, ସ୍ତବ ଜାଣିନି, ସ୍ତୋତ୍ର ଜାଣିନି, ଖାଲି ହେ ସୂର୍ଯ୍ୟଦେବ, ହେ ସୂର୍ଯ୍ୟଦେବ, ହେ ସୂର୍ଯ୍ୟଦେବ ଏ କହି ଚାଲିଲା। ନା ଖାଇବା ନା ପିଇବା, ଭୋକ ତାର ହଉନଥାଏ, ଶୋଷ ହଉନଥାଏ, କିନ୍ତୁ ସେ କହି ଚାଲିଛି। ଆଉ ତା ଶରୀରରେ କ'ଣ ପରିବର୍ତ୍ତନ ଘଟୁଛି ସିଏ ମଧ୍ୟ କିଛି ଅନୁଭବ କରିପାରିବନି। ଏବଂ ପର୍ଯ୍ୟାୟକ୍ରମେ ସେଇ ପିରିୟଡ଼ରେ ଆମ ବଂଶର ଯିଏ ହେଉଛନ୍ତି ଏଠି ପ୍ରତିଷ୍ଠାତା ରାମଚନ୍ଦ୍ର ପତି ତାଙ୍କ ନାଁ।
ରାମଚନ୍ଦ୍ର ପତି।
ପତି। ସିଏ ଏ ଅରଣ୍ୟ ଭିତରକୁ ସିଏ ଆସନ୍ତି, କାହିଁକିନା ସିଏ ଜଣେ ତନ୍ତ୍ର ସାଧକ ଥିଲେ। ଯାହା ଆମର ପୁରାଣ ଶାସ୍ତ୍ର କହୁଛି, କିଛି ତନ୍ତ୍ର ସାଧନା ନିମିତ୍ତ ସେ ଏଇ ଜଙ୍ଗଲକୁ ଆସନ୍ତି। ଏବଂ ସିଏ ମଧ୍ୟ ଏଠି ତା ଦୃଷ୍ଟି କେବେ ଆ ଉପରେ ପଡ଼ିନି, କାହିଁକିନା ସିଏ ଆସନ୍ତି, ତାଙ୍କ କାମ କରନ୍ତି, ସିଏ ଚାଲିଯାଆନ୍ତି। ହଠାତ୍ ସେ ଦିନେ ଆସିଛନ୍ତି ଜଙ୍ଗଲକୁ, ସେଇ ଜାଗାଟାରେ ଉଜ୍ଜଳ ଆଲୋକ ରେଖା ଉପରକୁ ଉଠିଲା।
ଉଠିଲା ତଳୁ।
ହଁ, ଇଏ ଯେତେବେଳେ ସେ ଆଲୋକ ରେଖାଟାକୁ ଦେଖିଛନ୍ତି, ସେଇଠିକି ଧୀରେ ଧୀରେ ସେ ଯାଇଛନ୍ତି, ମାନେ ବାଟ ଆଡ଼େଇକିରି ଯାଇଛନ୍ତି, କିଛି ରାସ୍ତାଘାଟ ତ ଜଙ୍ଗଲ ଭିତରେ ନଥିଲା। ତ ବାଟ ଭିତରେ ପହଞ୍ଚି ଦେଖିଲା ବେଳକୁ ଗୋଟେ ଝିଅଟାଏ ଅଛି, କିନ୍ତୁ ତା ଛାତି ପର୍ଯ୍ୟନ୍ତ ତଳୁ ପଥର ହେଇଗଲାଣି।
ପଥର।
ଏଟା ତ୍ରିକୋଣ ମୂର୍ତ୍ତି, ତିନି କୋଣିଆ ପଥର ହେଇଗଲାଣି, ଯାହା ଏବେ ବି ଆବିର୍ଭୂତ ଅଛି ଆମ ମାଙ୍କର ରୂପଟା। ମାଙ୍କର ଯୋଉ ପ୍ରସ୍ତର ମୂର୍ତ୍ତି ତାହା ମଧ୍ୟ ସେଇ ପ୍ରକାରର। ତେଣୁ ସିଏ ଯେତେବେଳେ ଆକୁ ଦେଖିଲେ, ଚିନ୍ତା କଲେ ଇଏ କ'ଣ, ତାଙ୍କୁ ତ ସବୁ ଜଣା, ସେ ତନ୍ତ୍ର ସାଧକ। ସିଏ ଧ୍ୟାନମଗ୍ନ ହେଲେ ଏବଂ ଜାଣିଲେ ଇଏ ଛୋଟିଆ ଜିନିଷ ନୁହଁ, ଇଏ ଭଗବାନ ଶଙ୍କରଙ୍କର କିଏ ଜଣେ ବଂଶଧର ଆବିର୍ଭୂତ ହେଉଛନ୍ତି ଏଠି। ତେଣୁ ସିଏ କାହାକୁ କିଛି ନ କହିକିରି, ହଁ, ସେଇ ଯେଉଁ ମହାଜନ ମାନେ ଯାଉଥିଲେ ବେପାର ବାଣିଜ୍ୟ କରିବାକୁ, ସେମାନେ ବିଭିନ୍ନ ଆଗରୁ ଆସିକିରି ଏଇଠି ଜାଗା ବସୁଥିଲେ ଏଇ ଜଙ୍ଗଲ ଭିତରେ, ଏବଂ ସେ ତାଙ୍କର ନକ୍ସା କରୁଥିଲେ କିଏ କୋଉ ଗାଁକୁ ଯିବ। ସେଇ ଦିନଠାରୁ ରାମଚନ୍ଦ୍ର ପତି ତାଙ୍କୁ ବାରଣ କରିଦେଲେ, ତମେ ଏଠିକି ଆଉ ଆସ ନାହିଁ, ଇଏ ଆଉ ଜଙ୍ଗଲ ହେଇକି ନାହିଁ, ଏଠି କ'ଣ ହବ କହି ହଉନି, ତେଣୁ ମୁଁ ଯେତିକି ଜାଣିଛି ତମେ ଏଠିକି ଆସନି।
ନାହିଁ,
ସେ ତାଙ୍କୁ ବାରଣ କରିଦେଲେ। ରାମକୃଷ୍ଣ ପତି ତାଙ୍କର ଦୁଇ ପୁଅ ଥାଆନ୍ତି, ରତ୍ନାକର ପତି ଏବଂ ଅନନ୍ତ ପତି। ସିଏ ଘରକୁ ଯାଇକି ସେ ବ୍ୟସ୍ତ, କିଛି ନାହିଁ, ଦି ପୁଅଙ୍କୁ ଡାକିଲେ, ବାପା ଜାଗାଟା କ'ଣ ହବାକୁ ଯାଉଛି ମୁଁ କିଛି ବୁଝିପାରୁନି, ସେଠି ମା ଆସିକିରି ମା ଅମ୍ବିକା ଆବିର୍ଭୂତ ହେବା ଉପରେ ଆଉ ମୁଁ ଦେଖିକିରି ଆସିଲି। ସିଏ ବି ଏ କଥାକୁ ବିଶ୍ୱାସ କଲେ ନାହିଁ। ସିଏ ଯେତେବେଳେ ଏକା ଜିଦ କଲେ ଏଠିକି ଆସିବା ପାଇଁ, ସିଏ ରାମଚନ୍ଦ୍ରକୁ ବ୍ରେକ୍ ମାରିଲେ, ନାହିଁ ତମେ ବର୍ତ୍ତମାନ ଯାଅନି, ତାର ଆଉ କିଛି ଅଂଶ ଅଛି, ହୁଏତ ସେଇଟା ପ୍ରସ୍ତର ଯଦି ହେଇଯାଏ, ମୁଁ ତ ଯାଉଛି ରେଗୁଲାର, ଯଦି ହେଇଯାଏ ତାହେଲେ ମୁଁ ତମକୁ ନେଇ ସେଠି ପହଞ୍ଚେଇବି। ସେତେବେଳେ ବାପାଙ୍କ କଥାକୁ ସମସ୍ତେ ମାନୁଥିଲେ। ଦ୍ୱିତୀୟ ବର୍ଷରେ ଡାଇଲର ଯୋଉ ବୈଦେଶ୍ୱର ମହାଦେବଙ୍କ କଥା ମୁଁ କହୁଛି, ବହୁ ପୁରା ପ୍ରାଚୀନ ସିଏ, ସେଠି ଜାଗର ଯାତ୍ରା ହୁଏ। ଏବଂ ଏଇ ନିକଟ ଗାଁରୁ ବାରିକ ସବୁ ସେତେବେଳେ ମଶାଲ ଧରିକିରି ଯାଆନ୍ତି, ଲାଇଟ୍ ଫାଇଟ୍ ନଥିଲା, ସେମାନେ ଏ ମଶାଲ ଧରିକିରି ଯାଆନ୍ତି। ସେ ବାରିକ ବଂଶ ଭିତରେ ଜଣେ ଥିଲା, ତା ନାଁ ହେଉଛି କୃପା ସିନ୍ଧୁ ବାରିକ।
କୃପା ସିନ୍ଧୁ ବାରିକ।
ସିଏ ମଶାଲ ନେଇକିରି ଯାଇଛି ଜାଗର ଯାତ୍ରା।
ନନା ପୁରା ଇମୋସନାଲ ହେଇକି ଆଖିରୁ ତାଙ୍କର ଦେଖନ୍ତୁ ଦେଖନ୍ତୁ ଲୁହରେ ପୁରା ଭରପୁର।
ଶିବରାତ୍ରି ଦିନ ସେ ଫେରୁଛି, ଏଇ ବିଲରେ ଗୋଟେ ଛୋଟ ରାସ୍ତା ଥିଲା, ଅନୁସାରେ ମାନେ ହିଡ଼ ଆମେ ଯାହାକୁ କହୁଛେ ସେମିତିକା ରାସ୍ତା। ସେଇ ରାସ୍ତାରୁ ସେ ଫେରୁଛି କୃପାସିନ୍ଧୁ ବାରିକି, ହାତରେ ମଶାଲଟେ ଧରିଛି। କିଛି ବାଟ ଆସିଲା ପରେ ଗୋଟାଏ ଦେଖିଲା 7-8 ବର୍ଷର ଝିଅଟା କଣ କହି କାନ୍ଦୁଛି।
7-8 ବର୍ଷର ଝିଅ କଣ କାନ୍ଦୁଛି?
କେତେ କୃପାସିନ୍ଧୁ ଭେଟିଲା, କହିଲେ ମା ତୁ ଏଠି? ନା ମୁଁ ଆସିଥିଲି ଜାଗର ଯାତ୍ରା ଦେଖିବାକୁ, ବାପା ମାଆଙ୍କୁ ଆଉ ପାଉନି, ତେଣୁ ସେ ଭିଡ଼ ଭିତରେ ସିଏ କୁଆଡ଼େ ଗଲେ, ମୁଁ ଏମିତି ଆସି ଚାଲି ଚାଲି ଆସିକି ପହଞ୍ଚିଛି। ତା ପଚାରିଛନ୍ତି ତ ଘର କୋଉଠି? ନା ସେ କଥା ମୁଁ କହିପାରିବିନି। ଆଉ ତ ବାପା ମାଆଙ୍କ ମା? ନା ମୁଁ ତ ସେ କିଛି ଧାରଣା ମୋର ସେ ବାବଦରେ ନାହିଁ। ତୁ ଯିବୁ କୁଆଡ଼େ? ନା ମୁଁ ଏମିତି ରାସ୍ତାରେ ଯାଉଛି। କୃପାସିନ୍ଧୁର ମନ ଭିତରେ ଗୋଟେ କ'ଣ ଆସିଲା, କାହିଁକିନା ସିଏ ଜଣେ ମାଆର ପରମ ଭକ୍ତ ଥିଲା। ଠିକ୍ ଅଛି, ତୁ ଆଉ ଚାଲିକିରି ଏ କାଦୁଅ ପାଣିରେ କୁହୁଡ଼ି କାକରରେ କ'ଣ ଏପଟେ ଯିବୁ, ଆମ କାନ୍ଧରେ ବ, ମୁଁ ତୋତେ ନେଇକି। ସେ ବାଟଟା ୟାରି ଭିତରେ ଗୋଟେ ଛୋଟିଆ ସଂକୀର୍ଣ୍ଣ ରାସ୍ତା ଥିଲା। ସିଏ ଯେତେବେଳେ ତାକୁ କାନ୍ଧେଇକି କାନ୍ଧରେ ବସେଇକିରି ନେଇକିରି ଆସିଛି, ଠିକ୍ ଏଇ ପୀଠରେ ଆସି ପହଞ୍ଚିଲା ପରେ ସେ ଝିଅ ବିଜୁଳି ବେଗରେ ସବୁ ପଳେଇଲା।
ପଳେଇଲା।
କୋଉଠିକି? ଏ ଯୋଉ ପଥର ପ୍ରତି ପାଖକୁ ପଳେଇଗଲା। ଗୋଟେ ଲାଇଟ୍ ହେଇକି ଚାଲିଗଲା। କୃପାସିନ୍ଧୁ ଆଶ୍ଚର୍ଯ୍ୟ ହେଇଗଲେ, ସେ ଝିଅ କାହିଁ, ଲାଇଟ୍ଟା କ'ଣ ସାଡ଼କୁ ପଳେଇଗଲା? ସେ ମଶାଲଟା ନେଇକିରି ସେ ଲାଇନରେ ଗଲା ଏବଂ ସେ ପଥର ପାଖରେ ସେ ପହଞ୍ଚିଗଲା। ସେ ତଳକୁ ସେ ଝିଅ ନାଁ ଥିଲା ବାରୁଣୀ।
ବାରୁଣୀ, ଆଜ୍ଞା।
ତେଣୁ ସେ ଝିଅ ନାଁ ବାରୁଣୀ ଥିଲା। ସେ ସେଇ ପଥର ପୁରା ହେଇଯାଇଛି। କୃପାସିନ୍ଧୁ ସେଇଠି ଯାଇକିରି ପହଞ୍ଚିଲା, କିଛି ବୁଝିପାରିଲାନି। ତା ଘର ଏଇପଟେ ନବୀନା ବାଗ ବୋଲି ତାକୁ କୁହାଯାଏ, ବଁସର ଗାଁରେ। ସେ ତାର ଘରକୁ ପଳେଇଲା। ତାର ନା ଖାଇବା ନା ପିଇବା। 6-7 ଦିନ, 2-3 ଦିନ ଏମିତି ବିତିଗଲା ପରେ ରାମଚନ୍ଦ୍ର ପତ୍ନୀ ଆସି ସେ ଭେଟିଲା, କାହିଁକି ତାଙ୍କୁ ସମସ୍ତେ ମାନୁଥିଲେ। କୃପାସିନ୍ଧୁ ବାରିକି କହିଲା, ପକେଇ ମୁଁ ଏମିତି ଜିନିଷଟା କାଲି ରାତିରେ ଗୋଟେ ମୋର ଘଟିଛି ତମ ଜଙ୍ଗଲ ଭିତରେ। ମାନେ ତୁ ମତେ କ'ଣ କହୁଛୁ? ମୁଁ ତ ବୋକା ହେଇକିରି ବସିଛି ମା 2 ମାସ ହେଲାଣି, ତୁ ମତେ କ'ଣ କହୁଛୁ? ଆଉ କିଛି କୂଳ କିନାରା ପାଇଲାନି। କୃପାସିନ୍ଧୁ ଘରକୁ ପଳେଇଗଲା। ରାତିରେ ଶୋଇଛି, ସେଇ ସ୍ୱପ୍ନ, କୃପାସିନ୍ଧୁ ତୁ ବାଇଆ ହଉନା, ମୁଁ ପୁରା ନିଜେ ଅମ୍ବିକା ତୋରି ମା ତୋ କାନ୍ଧରେ ଆସିବି ବୋଲିକିରି ସେଠି
ମା ନିଜେ କହୁଛନ୍ତି।
ମୁଁ ସେଇଟା କାନ୍ଧରେ ତୋର ଆସିବି ବୋଲିକି ତୁ ପିଲାଦିନୁ ମୋରି ସେବା କରୁଛୁ, ତୋରି କାନ୍ଧରେ ଆସିବା ପାଇଁ ମୋର ମତଲବ ଥିଲା। ହଉ, ତୁ ବ୍ୟତିବ୍ୟସ୍ତ ହନା। ରାମଚନ୍ଦ୍ର ପତି ଯୋଉ କଥା ତୁ କହିଦେଇଛୁ ମୋ ବାବଦରେ, ତାକୁ ଗୁପ୍ତ ରଖ, ଆଉ କୋଉଠି ପ୍ରକାଶ କରନା। ସିଏ ହିଁ ଜାଣୁ, କାହିଁକିନା ସିଏ ହିଁ ତୋର ପରମ ଭକ୍ତ। ତାପରେ ପର୍ଯ୍ୟାୟକ୍ରମେ ରାମଚନ୍ଦ୍ର ପତି ଆସିଲେ, ପଥରଟି ଦେଖିଲେ ପୂର୍ଣ୍ଣାଙ୍ଗ ହେଇଯାଇଛି। ସେବା ଉପାସନା କରିବେ, କୋଉ ମନ୍ତ୍ରରେ କରିବେ, କାହାର ମନ୍ତ୍ର ସେଠି ଲାଗିବ? କାରଣ ସେତେବେଳେ ଏଇଟା ମନ୍ତ୍ର ଯୁଗ ଥିଲା ନା। ତେଣୁ ତାଙ୍କୁ ମଧ୍ୟ ରାତିରେ ସ୍ୱପ୍ନାଦେଶ ହୋଇଥିଲା, ତୁ ବନଦୁର୍ଗା ମନ୍ତ୍ରରେ ମୋତେ ପୂଜା କର।
ବନଦୁର୍ଗା ମନ୍ଦିରରେ?
ବନଦୁର୍ଗା ମନ୍ତ୍ରରେ।
ହଁ, ମନ୍ତ୍ରରେ, ଆଚ୍ଛା।
ତେଣୁ ବନଦୁର୍ଗା ମନ୍ତ୍ରରେ ପୂଜା ଆରମ୍ଭ ହେଲା। ବାରୁଣୀ ବୋଲିକିରି ସେ ରହିଲା ସେଇଠି, ସେ ଗୋଟେ ରହିଗଲା। ଯୋଉ ଜାଗର ଯାତ୍ରା କଥା ମୁଁ କହୁଥିଲି, ବାରୁଣୀ ଯାଇକିରି ସମସ୍ତଙ୍କର ଅଜଣାତରେ ପ୍ରଭୁ ଦିଗେଶ୍ୱର, ପ୍ରଭୁ ଆମର ବୈଦେଶ୍ୱରଙ୍କର ଶରଣାଗତ ହେଲା। କୁଆଡ଼େ ଆସିଲୁ? ନା ଜାଗର ଯାତ୍ରା। ହଉ, ମୁଁ ରହିଗଲି, ଆଉ ମୁଁ ତ କାମ କରୁନି। ସିଏ କୃପାସିନ୍ଧୁକୁ ଝିଅ କହିଥିଲା, ଓହ୍ଲେଇଲା ପରେ ଏଇଠି ଯୋଉ ବିଜୁଳି ବେଗରେ ଚାଲିଗଲା, ଏ ଭକ୍ତ କୃପାସିନ୍ଧୁ, ଆଉ ତତେ ମଶାଲ ନେଇ ଧାଇଁବ ଯିବାକୁ ପଡ଼ିବ ନାହିଁ, ଜାଗର ଯାତ୍ରା ଏଇଠି ହବ। ସେ ତ କହିଦେଇଥିଲା ହବ।
ଏଇଠି
ତେଣୁ ଭଗବାନ ଶଙ୍କରଙ୍କୁ ଯାଇ ପ୍ରାର୍ଥନା କଲା ବାରୁଣୀ ଯେ ଆଜ୍ଞା, ଏଇ ଜାଗର ଯାତ୍ରାଟା ମୋର ସେଇଠି ହବ। ନା କେମିତି ହବ? ଏଇଟା ଆବାହମାନ କାଳରେ ମୁଁ ଏଇଠି ପୂଜା ପାଉଛି। ନା ଆପଣ ପୂଜା ପାଇବାରେ ବ୍ୟତିକ୍ରମ ନାହିଁ। ନା ତୋର ସେଇଟା ତ ଶକ୍ତିପୀଠ ହବ। ନା ଯାହା ବି ହଉ, ଜାଗର ଯାତ୍ରା ମୁଁ କୃପାସିନ୍ଧୁକୁ ଜବାବ ଦେଇ ବଚନ ଦେଇଛି, ତେଣୁ ଜାଗର ଯାତ୍ରା ମୋ ପାଖରେ ହବ। ଇଏ ଗଲା। ତାପରେ ଗୋଟିଏ ସେଇଠି ସମସ୍ୟା ରହିଗଲା ଭିତରେ ଯେ ସୂର୍ଯ୍ୟଦେବ ପ୍ରସନ୍ନ ହେଇଗଲେ।
ପୂର୍ଣ୍ଣାଙ୍ଗ ପଥର ହେଇନଥିବ। ଏକମୂଳ ଯେତେବେଳେ ହେଇଗଲା, ସେତିକିବେଳେ ସୂର୍ଯ୍ୟଦେବ ପ୍ରସନ୍ନ ହେଲେ ଏବଂ ତା ଆଖିରେ ହାତ ବୁଲେଇ ଦେଲେ। ସେ ସମ୍ପୂର୍ଣ୍ଣ ଦେଖିପାରିଲା।
ସେଇ ଛୋଟିଆ ଝିଅଟି?
ସେଇ 8 ବର୍ଷର ଝିଅଟି।
8 ବର୍ଷର ଝିଅ ସମ୍ପୂର୍ଣ୍ଣ ଲାଖ ଦେଖିପାରିଲା।
ଦେଖିଲା। ଯେତେବେଳେ ଦେଖିପାରିଲା, ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିବାକୁ ଆଉ ତା ହାତ ଫାତ କିଛି ନାହିଁ, ପ୍ରଣାମ କ'ଣ କରିବ? କେବଳ ମୁଣ୍ଡ ଟୁଙ୍ଗାରିଲା। ସୂର୍ଯ୍ୟ କହିଲେ, ଦେଖ, ମୋତେ ତୁ ପ୍ରଣାମ କରିବା ଆବଶ୍ୟକ ନାହିଁ, ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ। କିନ୍ତୁ ମୋର ଗୋଟିଏ ସର୍ତ୍ତ, ତୋ ଆଖି ସେଇ ପର୍ଯ୍ୟନ୍ତ ଦୃଷ୍ଟି ପାଉଥିବ, ଦେଖା ହେଉଥିବ, ଯୋଉ ପର୍ଯ୍ୟନ୍ତ ତୁ ଏଇଠି ଥବୁ। ତୁ ଏଠୁ କିନ୍ତୁ ଆଉ କୁଆଡ଼କୁ ଯାଇପାରିବୁ ନାହିଁ। ନା, ତାହେଲେ ଏଠି ରହି ମୁଁ କରିବି କ'ଣ? ନା, ତତେ ଯେମିତି ମୁଁ ଦୃଷ୍ଟି ଶକ୍ତି ଫେରଇଛି, ତୁ ଏଠି ରହିକରି ଲକ୍ଷ ଲକ୍ଷ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ତୁ ଦୃଷ୍ଟି ପ୍ରଦାନ
ସହାୟତା ହବ।
ଇଏ ହେଉଛି ତାର ଉଦ୍ଦେଶ୍ୟ। ତାପରେ ସେ ବୈଦେଶ୍ୱର ମହାଦେବଙ୍କ ପ୍ରାର୍ଥନା ନେଇକି, ଅର୍ଡ଼ର ନେଇକିରି ଆସିଲା, ଆଦେଶ ନେଇକିରି। ଏଠି ଆମର ଜାଗର ଯାତ୍ରା ଚାଲେ। ଆପଣ ଜାଣିଥିବେ ବାବା, କୌଣସି ଶକ୍ତିପୀଠରେ ଶିବରାତ୍ରି ଦିନ ଜାଗର ଯାତ୍ରା କେଉଁଠି ହୁଏନି, କେବଳ ଏଇଠି ହୁଏ, କେବଳ ବାରୁଣୀ ସକାଶେ। ତେଣୁ ସେ ମହାଦେବଙ୍କୁ କହିଥିଲା, ଆପଣ ମୋରି ପାଖରେ। ସେ କହିଲେ, ମୁଁ ସେଠି କେମିତି ପୂଜା ହେବି? ନା, ଆପଣ ମୋରି ପାଖରେ ପୂଜା ହେବେ। ନା, ତୋ ପାଖରେ କେମିତି ପୂଜା ହେବେ? ନା, ଆପଣଙ୍କର ତ ଅଶେଷ ହଜାର ନାଁ ଅଛି, ତେଣୁ ଆପଣଙ୍କର ବିଭିନ୍ନ ନାଁ ଭିତରୁ ମୁଁ ବାରୁଣୀ ହେଇକିରି ରହିବି, ଆପଣ ଦିଗେଶ୍ୱର ହେଇକିରି ଦିଗ୍ ରହିବେ। ତେଣୁ ମୋ ପୂର୍ବରୁ ଦିଗ୍ ଯାହା ଭକ୍ତମାନେ ଦେବେ, ଆଗ ଦିଗ୍ ପାଇବେ, ତାପରେ ବାରୁଣୀ ପାଖକୁ ଆସିବ। ଯୋଉ ଦିନ ଯୋଉଥିପାଇଁ ଦିଗ୍ ବାରୁଣୀ କୁହାଯାଉଛି।
ଦିଗି ବାରୁଣୀ, ହଁ।
ହେଲା, ଏତିକି ହେଉଛି ତାର ଷ୍ଟୋରିଟା। ଆଉ ତା ଭିତରେ ଯାହା ସବୁ ଅଛି ତାକୁ ଛାଡ଼ ବାବା, ମୋର ଆଉ ଧୈର୍ଯ୍ୟ ନାହିଁ ଏଗୁଡ଼ା ସବୁ କିଛି କହିବା ପାଇଁ। ଯେ ମା ତମର ମଙ୍ଗଳ କରୁ, ସର୍ବେ ଭବନ୍ତୁ ସୁଖିନଃ ସର୍ବେ।
ଆପଣଙ୍କ ପରିଚୟ ଦିଅନ୍ତୁ, ବହୁତ ବଢ଼ିଆ କଥାଟି କହିଲେ।
ମୋ ପରିଚୟ କ'ଣ ଆଉ ଦେବି? ମୁଁ ତ ଗୋଟେ ମଣିଷ, ଆଉ ପରିଚୟ କ'ଣ?
ଆପଣଙ୍କ ନାଁଟି କୁହନ୍ତୁ।
ଏ ତାଙ୍କରି ନାଁରେ ନେଇଯାଅ।
ଦେଖନ୍ତୁ, ନନା ଯୋଉ କଥା କହିଲେ, ନନାଙ୍କ ବୟସ କେତେ ହବ?
74।
74 ବୟସ ନନାଙ୍କୁ ହବ, 74 ବୟସ। ଆଖିରେ ଆଜ୍ଞା ଆପଣ ଦେଖିଥିବେ ଲୁହ, କିନ୍ତୁ ଏଭଳି ଲୁହ ଦେଖିନଥିବେ ଆପଣ। ନନାଙ୍କ ଆଖିରେ ଯୋଉ ପଦେ କଥାରେ ଲୁହ ବାହାରୁଛି, ସେ କଥା ନିଜେ ଆପଣ ବି ଭିଜୁଆଲ ଦେଖିପାଇଲେ। ଇଏ ପୁରା ସତ୍ୟ ଘଟଣା, ଯାହାକି ନନା ବହୁତ ବଢ଼ିଆ କଥାଟି କହିଲେ। ଆପଣମାନଙ୍କ ମାଆଙ୍କର ଆଶୀର୍ବାଦ ଅଛି, ନିହାତି ଦୃଷ୍ଟି ଶକ୍ତି ନିଶ୍ଚିନ୍ତ ଫେରି ପାଉଛନ୍ତି। ସେଇଭଳି ଆପଣ ଦେଖିପାରିଲେ, 8 ବର୍ଷର ଝିଅ ଦୃଷ୍ଟି ଶକ୍ତି ଫେରିକି ଏଠି ଆବିର୍ଭାବ ହୋଇକିରି କଥା କହିଲା ବେଳୁ ଆମ ବି ରୁମ ମୂଳ ଆଜ୍ଞା ଟାଙ୍କୁରି ଯାଉଛି। ଆପଣଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆଜି ପହଞ୍ଚି
ଏଠି ଆମର ଡେଲି ସୂର୍ଯ୍ୟ ପୂଜା ହବ।
ସେ ଯୋଉ ବେଲଗଛ କତିରେ?
ନାଇଁ, ସେଇଠି ଗୋଟେ ସୂର୍ଯ୍ୟଙ୍କର ଆସ୍ଥାନ କରାଯାଇଛି। ବୃନ୍ଦାବତୀ ସେପଟକୁ ଯୋଉ ଆସ୍ଥାନଟା ହେଇଛି, ତାହା ସୂର୍ଯ୍ୟଙ୍କ ପୀଢ଼। ତେଣୁ ଯେହେତୁ ସୂର୍ଯ୍ୟ ହେଉଛନ୍ତି ଏଠିକାର ମୁଖ୍ୟ, କାହିଁକିନା ତାଙ୍କରି ଯୋଗେ ସବୁ ଏଠି ଯାତ୍ରା ଚାଲିଛି। ତେଣୁ ସୂର୍ଯ୍ୟଙ୍କ ପୂଜା, ମାଙ୍କ ପୂଜା ସରିବ ତ ସୂର୍ଯ୍ୟ ପୂଜା ଆମର ହବ। ତେଣୁ ସୂର୍ଯ୍ୟଙ୍କୁ ପ୍ରତିଦିନ ପୂଜା କରାଯାଏ। ପ୍ରତି ରବିବାର ଏଠି ଭୋକ ଆହୁତି ମଧ୍ୟ ହୁଏ। ଚାଲିଛି, ଚାଲିଛି, ଚାଲିଛି।
ଯାହା କରିକି ବହୁତ ବହୁତ ଧନ୍ୟବାଦ ଆପଣ।
ନା, ଧନ୍ୟବାଦ ତାକୁ ଦିଅ, କାହିଁକିନା ମୁଁ
ମାଙ୍କୁ ତ ଦିଆଯାଇଛି, କିନ୍ତୁ ଆପଣ
ମୁଁ ବାପା କାହାକୁ କିଛି କୁହେନି। କେବଳ କଣ ଆଜି ତାର କରେଣ୍ଟ ଆସିଲା କେଜାଣି, ମୁଁ ବି କହିପାରୁନି ତମ ପ୍ରତି କାହିଁକି ମୁଁ
ସେଇଟା ଆମେ ଫେରି ଯାଉଥିଲୁ, ନନା ଆମକୁ ଡାକିକିରି କହିଲେ, ମାଙ୍କର ସେତିକି ଆବିର୍ଭାବ ଅଛି ବୋଲି ଆମେ ସେଇ ଇଚ୍ଛାରେ ଆସିଛୁ, ମାଙ୍କର ବିଷୟରେ ଜାଣିବୁ ବୋଲି ବହୁତ ଦୂରରୁ ଆସିଛୁ। ତଥାପି ଆମେ ଆଇଲୁ କେତେ, ତଥାପି ହବ 35-40 କିଲୋମିଟର ପାଖାପାଖି ଅତିକ୍ରମ କରି ଆସିଛୁ।
55।
ଆମେ ବାହାରିବାକୁ ଯାଇଛୁ, ମାଙ୍କ ଆଶୀର୍ବାଦ ଯୋଗୁଁ ବସିକିରି ଏଠି ଏଇ ଷ୍ଟୋରିଟା ମାଙ୍କର ଶୁଣିଲୁ, ଆପଣମାନେ ଦେଖିପାରୁଥିବେ। ବହୁତ ବହୁତ ଧନ୍ୟବାଦ।
କରିଦିଅ।
ହେବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ମନୋଜ ଭ୍ଲଗ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି ୟୁଟ୍ୟୁବକୁ ମାଧ୍ୟମକୁ, ତାହେଲେ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମନୋଜ ଭ୍ଲଗ୍ କେବଳ ସର୍ବଦା ଆପଣଙ୍କ ଟିମ୍ରେ ପହଞ୍ଚି ପାରିବ। ହୃଦୟର ସହିତ କମେଣ୍ଟ ମାଧ୍ୟମ ଜୟ ମା ଦିଗ୍ବାରୁଣୀ ବୋଲି ଲେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କ ମଙ୍ଗଳମୟ ହେବ। ଚାଲନ୍ତୁ।